ଅଳ୍ପକେ ବର୍ତିଲେ ଟ୍ରକ ଡ୍ରାଇଭର। ମାଛ ବୋଝେଇ ଟ୍ରକକୁ ପିଟି ହେଲା କାଠ ବୋଝେଇ ଟ୍ରକ୍। ବ୍ୟସ୍ତବହୁଳ 326 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ସହ ଟ୍ରକ୍ ଧକ୍କା, ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ରାୟଗଡ଼ା ଜିଲ୍ଲା ଚାନ୍ଦଲି ଥାନା ଅନ୍ତର୍ଗତ ଜେକେପୁର ସହରସ୍ଥିତ ଭେଙ୍କଟେଶ୍ୱର ମନ୍ଦିର ସମ୍ମୁଖ 326 ନମ୍ବର ଜାତୀୟ ରାଜପଥରେ ଏକ ମାଛ ବୋଝେଇ ଟ୍ରକ୍ ସହ ପିଟି ହେଲା ଜେକେ କାଗଜ କଳ ଅଭିମୁଖେ ଯାଉଥିବା ଏକ କାଠ ବୋଝେଇ ଟ୍ରକ୍। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମାଛ ବୋଝେଇ ଟ୍ରକ ଡ୍ରାଇଭର। ତେବେ ରାଜପଥ ଉପରେ ଟ୍ରକଗୁଡ଼ିକ ଇଞ୍ଜିନ୍ ଓ ଗିୟର ଅଏଲ ତଳେ ପଡ଼ିଥିବାରୁ ରାସ୍ତା ଦେଇ ଯାଉଥିବା ମୋଟର ବାଇକ୍ ଚାଳକମାନେ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଚାନ୍ଦଲି ଥାନା ପୋଲିସ ପହଞ୍ଚି ଭିଡ଼ ଟ୍ରାଫିକକୁ ସ୍ୱାଭାବିକ କରିବା ସହ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଦୁଇଟିକୁ ରାସ୍ତା ଉପରକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଆନ୍ଧ୍ରର ଭୀମା ଭରମପୁରଠାରୁ ରାୟପୁର ଅଭିମୁଖେ ଯାଉଥିବା ମାଛ ବୋଝେଇ ଟ୍ରକ୍ଟି ଜେକେପୁର ସହର ଭେଙ୍କଟେଶ୍ୱର ମନ୍ଦିର ସମ୍ମୁଖ ଉଠାଣି ରାସ୍ତା ଦେଇ ଯାଉଥିବା ବେଳେ ସମ୍ମୁଖରେ ଯାଉଥିବା ଏକ କାଠ ବୋଝେଇ ଟ୍ରକ୍ଟି ହଠାତ୍ ଭାରସାମ୍ୟ ହରାଇ ତଳକୁ ଗଡ଼ି ଆସି ମାଛ ବୋଝେଇ ଟ୍ରକ୍ର ସମ୍ମୁଖରେ ପିଟି ହୋଇଯାଇଥିଲା। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।